ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଚାଲନ୍ତୁ, ସିଧାସଳଖ ଆମେ ବାକ୍ୟ ନିକଟକୁ ଯିବା। ଆଉ ବାକ୍ୟ ନିକଟକୁ ଯିବା ପୂର୍ବରୁ ପରସ୍ପରକୁ ହାତ ମିଶାନ୍ତୁ ଏବଂ କୁହନ୍ତୁ, ନିରାଶ ହୁଅନ୍ତୁନି।
ନିରାଶ ହୁଅନ୍ତୁନି।
ହଁ, ଯୀଶୁ ଅଛନ୍ତି।
ଯୀଶୁ ଅଛନ୍ତି।
ଯୀଶୁ ଅଛନ୍ତି।
ଯୀଶୁ ଅଛନ୍ତି।
ଯୀଶୁ ଅଛନ୍ତି।
ଯୀଶୁ ଅଛନ୍ତି।
ନିରାଶ ହୁଅନ୍ତୁନି।
ନିରାଶ ହୁଅନ୍ତୁନି।
ହସନ୍ତୁ।
ହସନ୍ତୁ।
ସର୍ବଦା ଆନନ୍ଦ କରନ୍ତୁ। ଆମେନ୍।
ଆମେନ୍।
ଆମେନ୍। बोले यीशु महाराज की।
ଜୟ।
ହାଲେଲୁୟା।
ହାଲେଲୁୟା।
ଆପଣମାନଙ୍କର ବଡିର ମୁଭମେଣ୍ଟକୁ ସ୍ୱର୍ଗର ଦୂତମାନେ ଦେଖୁଛନ୍ତି ଯେ ପାଳକ ଆଜ୍ଞାଙ୍କର ଯୋଉ କଥା ଗୁଡାକୁ କେତେ ମାନୁଛନ୍ତି। ଯୋଉଟା ମାନୁଛନ୍ତି, ସେଟା ବିଶ୍ୱାସରେ ଆପଣ କଣ କରୁଛନ୍ତି? ଆପଣ ସ୍ୱୀକାରୋକ୍ତି ଦଉଛନ୍ତି। Yes, hallelujah. Hallelujah. ଆତ୍ମା ଭାବରେ ଯୀଶୁ ଅଛନ୍ତି। ଆତ୍ମିକ ଗୋଟେ ମାହୋଲଟେ ମୁଁ ଏଇ ଜାଗାରେ ଦେଖୁଛି। ଏଇ ଜାଗାରେ ଦୁଇ ଗୋଟି ଗୋଷ୍ଠୀ ଅଛନ୍ତି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। କିନ୍ତୁ ସବୁବେଳେ ଆତ୍ମାଙ୍କର କଥା ଆଉ ସ୍ୱର୍ଗଦୂତ ମାନଙ୍କର ସହିତ ରହିକିରି ଆମେ ରହିଲେ ଭଲ। ବାଉଣ୍ଡରୀ ଭିତରେ ଆମେ ରହିଯିବା। Praise the Lord. Hallelujah. ତେଣୁ ମୋ ସହିତ ଆପଣମାନେ ଖୋଲନ୍ତୁ ପ୍ରଭୁଙ୍କର ବାକ୍ୟରୁ ଆଉ ଆମେମାନେ ଦେଖିବା ପ୍ରଭୁଙ୍କର ବାକ୍ୟ, ଯିରିମିୟ ପୁସ୍ତକ 30 ଅଧ୍ୟାୟ 12 ଏବଂ 13 ପଦ। କେହି ଜଣେ ପଢନ୍ତୁ, ଯିରିମିୟ ପୁସ୍ତକ 30, 12 ଏବଂ 13 ପଦ।
କାରଣ ସଦାପ୍ରଭୁ ଏହି କଥା କହନ୍ତି,
ସଦାପ୍ରଭୁ ଏହି କଥା କହନ୍ତି,
ତୁମର କ୍ଷତ ଅପ୍ରତିକାର୍ଯ୍ୟ ଓ ତୁମର ଘା ବ୍ୟଥାଜନକ।
ବ୍ୟଥାଜନକ।
ତୁମର କ୍ଷତ ଯେପରି ବନ୍ଧାଯିବ,
ହଁ, ତୁମ୍ଭର କ୍ଷତ ତୁମ୍ଭର କ୍ଷତ ଯେପରି ବନ୍ଧାଯିବ, ଏଥିପାଇଁ ତୁମ୍ଭ ସପକ୍ଷରେ ପ୍ରତିବାଦ କରିବାକୁ କେହି ନାହିଁ।
ଏଥିପାଇଁ ତୁମ୍ଭ ସପକ୍ଷରେ ପ୍ରତିବାଦ କରିବାକୁ କେହି ନାହିଁ। ତୁମର ସ୍ୱାସ୍ଥ୍ୟଜନକ
ତୁମ୍ଭର ସ୍ୱାସ୍ଥ୍ୟଜନକ ଔଷଧ ନାହିଁ।
ଔଷଧ ନାହିଁ।
ଆମେନ୍। ହାଲେଲୁୟା। ହାଲେଲୁୟା। ସମସ୍ତେ ମତେ ଦେଖନ୍ତୁ, ସମସ୍ତେ। Praise the Lord. ଆଉ ପ୍ରଭୁଙ୍କର ବାକ୍ୟରେ ଏପରି ଲେଖା ଅଛି। କଣ ଲେଖା ଅଛି? ତୁମ୍ଭର କ୍ଷତ ଯେପରି ବନ୍ଧାଯିବ, ଏଥି ନିମନ୍ତେ ତୁମ ସପକ୍ଷରେ ପ୍ରତିବାଦ କରିବାକୁ କେହି ନାହିଁ। ପ୍ରଭୁ କହୁଛନ୍ତି, ତୁମର କ୍ଷତ, ତୁମକୁ ଯୋଉ ଘା ହେଇଛି, ଯୋଉ ରୋଗ ହେଇଛି, ଯୋଉ ସମସ୍ୟା ହେଇଛି, ଯୋଉ ଦୁଃଖ ହେଇଛି, ଯୋଉ ପ୍ରକାରର ସିଷ୍ଟମ ଗୁଡାକ ତୁମମାନଙ୍କର ଜୀବନରେ ଘଟିଛି, ଆମମାନଙ୍କର ଜୀବନରେ ଘଟିଛି, ଏହାର ସପକ୍ଷରେ ପ୍ରଭୁଙ୍କୁ ଜଣେଇବା ପାଇଁ ଜଣେ ହେଲେ ବ୍ୟକ୍ତି ନାହିଁ। ହାଲେଲୁୟା। ହାଲେଲୁୟା। ତ ମୋ ପ୍ରିୟ ପ୍ରଭୁଙ୍କର ଲୋକ, ଆପଣମାନେ ଶୁଣନ୍ତୁ, ଆପଣମାନେ ଜାଣି ନିଅନ୍ତୁ, କୌଣସି ଲୋକ ପାପ କରିକି ନର୍କକୁ ଯାଉନାହାନ୍ତି। କୌଣସି ଲୋକ, ଦୁନିଆର କୌଣସି ଲୋକ ପାପ କରିକି, ଅଧର୍ମ କରିକି ନର୍କକୁ ଯାଉନାହାନ୍ତି। ମନୁଷ୍ୟ ସମାଜ ଦୁଇ ଗୋଟିଏ କାରଣ ସକାଶେ ସେମାନେ ନର୍କକୁ ଯାଉଛନ୍ତି। ମନୁଷ୍ୟ ସମାଜ ଦୁଇ ଗୋଟି କାରଣ ସକାଶେ ସେମାନେ ନର୍କକୁ ଯାଉଛନ୍ତି। ଆଉ ମନୁଷ୍ୟ ସମାଜ, ମନୁଷ୍ୟ ଲୋକମାନଙ୍କର ମଧ୍ୟକୁ ରୋଗ ଆସୁଛି, ଦୁଃଖ ଆସୁଛି, ସମସ୍ୟା ଆସୁଛି, ବିଭିନ୍ନ ପ୍ରକାର ବାଧା ଆସୁଛି, ସେ ଦୁଇ ଗୋଟି କାରଣ ସକାଶେ ମଧ୍ୟ। ଗୋଟିଏ ହେଲା, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଯେତେବେଳେ ପାପ କରୁ, ଆମେମାନେ ଯେତେବେଳେ ଅଧର୍ମ କରୁ, ଆମେମାନେ ଯେତେବେଳେ ଭୁଲ କରୁ କିମ୍ବା ମନୁଷ୍ୟ ଜଗତ ଭୁଲ କରନ୍ତି, ସେଇ ପାପକୁ, ସେଇ ଅଧର୍ମକୁ ଅନୁତାପ ନ କରିକି, ପାପ ସ୍ୱୀକାର ନ କରି ପାରିବା ଦ୍ୱାରା ଲୋକମାନେ ନରକକୁ ଯାଉଛନ୍ତି। ଅଲରେଡି ପାପର ବ୍ୟବସ୍ଥାକୁ ପ୍ରଭୁ କ୍ରୁଶରେ ସମାପ୍ତ କରିଦେଇଛନ୍ତି ଆଜ୍ଞା। କିନ୍ତୁ ଆମେ ଯେତେବେଳେ ପାପ କରିବା, ଆମେ ଯେତେବେଳେ ଅଧର୍ମ କରିବା, ଆମେ ଯେତେବେଳେ ଭୁଲ କରିବା, ଆମେ ଯଦି ସ୍ୱୀକାର କରିପାରୁନାହୁଁ, ସେଟା ମେନ୍ କାରଣ ହଉଛି ଆମମାନଙ୍କର ଜୀବନକୁ ସମସ୍ୟା ଆସିବାଟା। କରନ୍ତି ନାହିଁ। ଶୟତାନ ନେବାର ଟେକ୍ନିକ ଗୁଡାକ ଜାଣେ। କିଏ ପାପ କଲେ ଗୋଟେ ମରିଯାଉଛି କି? ପଟାକ କିନା ମରିଯାଉଛି କି? ନାହିଁ। ଏମିତି ରୋଗ, ଦୁଃଖ, ଅନ୍ଧକାରର ଶକ୍ତି, ଅନ୍ଧକାରର ଯୋଉ ସ୍ଥାନ, ଅନ୍ଧକାରର କଣ କହିବା, ରାଜତ୍ୱ ଯୋଉ ଜାଗାକୁ ଆସେ, ସେଇ ଜାଗାରେ ଲୋକମାନେ ଅନ୍ଧ ହେଇଯାଆନ୍ତି, ଲୋକମାନେ ବନ୍ଦୀ ଅବସ୍ଥାକୁ ଚାଲିଯାଆନ୍ତି। ଆଉ ଶୟତାନ ସେମାନଙ୍କୁ ଉପଦ୍ରବ କରେ ଆଉ ଧୀରେ ଧୀରେ ସେମାନଙ୍କୁ ଚୋର, ଚୋରି, ବଧ ଏବଂ ବିନାଶ କରି ପକାଏ। ପ୍ରଥମ କାରଣ ହେଲା ଏଇଟା। ହାଲେଲୁୟା। बोले यीशु महाराज की। ହାଲେଲୁୟା। ତେଣୁ ଆଜିଠାରୁ ଆପଣ ଛୋଟ ବଡ ଯେକୌଣସି ପାପ କରନ୍ତୁ, ପ୍ରଥମ ଯୋହନ ପୁସ୍ତକରେ ଲେଖା ହେଲା, କାରଣ ସେ ସମସ୍ତ ଅପରାଧରୁ କ୍ଷମା କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ସେ ପରମେଶ୍ୱର ଅଟନ୍ତି। ହେଲେ କ୍ଷମା କରିବା ଲୋକ ତ ଅଛନ୍ତି, ହେଲେ ପ୍ରଭୁ କ୍ଷମା ମାଗିବା ଲୋକଙ୍କୁ ଖୋଜୁଅଛନ୍ତି।
ଆମେନ୍।
ଆମେନ୍। ପ୍ରଥମ ଯୋହନ ପୁସ୍ତକ।
ପୁସ୍ତକ 1 ଅଧ୍ୟାୟ 8 ଏବଂ 9 ପଦ ଯଦି ପଢିବେ। ତେଣୁ ସେକେଣ୍ଡ କାରଣ ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ। ହାଲେଲୁୟା। ସମସ୍ତେ ଶୁଣନ୍ତୁ, ସେକେଣ୍ଡ କାରଣ। ସମସ୍ତେ କୁହନ୍ତୁ, ଦ୍ୱିତୀୟ କାରଣ।
ଦ୍ୱିତୀୟ କାରଣ।
ଦ୍ୱିତୀୟ କାରଣ। ଦ୍ୱିତୀୟ କାରଣ ହେଲା ଏହା ଯେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କର ପାପ ନିମନ୍ତେ, ଆମମାନଙ୍କର ଅପରାଧ ନିମନ୍ତେ ଜଣେ ମଧ୍ୟସ୍ଥ ରହିବା ନିହାତି ଆବଶ୍ୟକ ଅଟେ। Hallelujah, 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 hallelujah. ଯିଶାଇୟ ପୁସ୍ତକ 59 ର 16 ପଦ କେହି ଜଣେ ପଢନ୍ତୁ। ମଧ୍ୟସ୍ଥ ରହିବା ନିହାତି ଆବଶ୍ୟକ ଅଟେ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କୁ କହିବା ନିମନ୍ତେ, ପ୍ରଭୁଙ୍କୁ ଜଣେଇବା ନିମନ୍ତେ, ଗାଁ ବିରୁଦ୍ଧରେ, ଗାଁ ବିଷୟରେ, ବାପା ବିଷୟରେ, ପୁଅ ବିଷୟରେ, ଝିଅ ବିଷୟରେ, ନିଜର ରାଜ୍ୟ ବିଷୟରେ, ନିଜର ଦେଶ ବିଷୟରେ ଜଣେଇବା ନିହାତି ଆବଶ୍ୟକ ଅଟେ। ପଢନ୍ତୁ।
ଆହୁରି ସେ ଦେଖିଲେ ଯେ
ଆହୁରି ସେ ଦେଖିଲେ ଯେ
କୌଣସି ପୁରୁଷ ବର୍ତ୍ତମାନ ନାହିଁ।
କୌଣସି ପୁରୁଷ ବର୍ତ୍ତମାନ ନାହିଁ। ସବୁ ମଦ ପାଣିରେ ବ୍ୟସ୍ତ, ସବୁ ପାପ କର୍ମରେ ବ୍ୟସ୍ତ, ସବୁ ମୋବାଇଲରେ ବ୍ୟସ୍ତ, ସବୁ ନେଟ ଫେଟରେ ବ୍ୟସ୍ତ, ସବୁ ସିନେମା ଦେଖାରେ ବ୍ୟସ୍ତ, ସବୁ ବ୍ୟଭିଚାରରେ ବ୍ୟସ୍ତ, ସବୁ ଟଙ୍କା ପଇସା ଉପାର୍ଜନରେ ବ୍ୟସ୍ତ। କିଏ ତ ଗଲାଣି, କିଏ କେତେ ପରସେଣ୍ଟ ଶୈତାନ ଅଧିକାର କରି ସାରିଲାଣି, କେହି ନାହାନ୍ତି। କଣ କରିବା ପାଇଁ ଆଜ୍ଞା?
ପୁଣି ମଧ୍ୟସ୍ଥ କେହି ନାହିଁ।
ମଧ୍ୟସ୍ଥ କେହି ନାହିଁ। ଏ ବଙ୍କାପଡ଼ା ପାଇଁ ପ୍ରାର୍ଥନା କରିବା ପାଇଁ ମଧ୍ୟସ୍ଥ କେହି ନାହିଁ।
ହାଲେଲୁୟା।
ବୌଦ୍ଧ ପାଇଁ ପ୍ରାର୍ଥନା କରିବା ପାଇଁ ମଧ୍ୟସ୍ଥ କେହି ନାହିଁ।
Praise the Lord.
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ପ୍ରଭୁ ଗୋଟେ ଗୋଟେ ଲୋକକୁ ଖୋଜୁଅଛନ୍ତି, ଯିଏକି ପ୍ରଭୁଙ୍କ ସାମ୍ନାରେ ଆଣ୍ଠୁ ମାରିବ, ସେ ପ୍ରାର୍ଥନା କରିବ। ଗୋଟେ ବିଶ୍ୱସ୍ତ ଲୋକକୁ ସେ ଖୋଜୁଅଛନ୍ତି। ତେଣୁ ପ୍ରଭୁ ଲୂକ ଲିଖିତ ସୁସମାଚାର 18ରେ କହିଲେ, ପ୍ରାର୍ଥନା କର, ସର୍ବଦା ପ୍ରାର୍ଥନା କର, କ୍ଳାନ୍ତ ନ ହେଇକିରି ତୁମେ ପ୍ରାର୍ଥନା କର। ଏଇ ପଦକୁ କମ୍ପ୍ଲିଟ କରିଦିଅ। ହଁ।
ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି
ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ।
ଚମତ୍କୃତ ହେଲେ। ଏ ହେତୁ ତାହାଙ୍କର
ଏ ହେତୁ ତାହାଙ୍କର
ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା।
ନିଜ ବାହୁ, ପ୍ରଭୁ ନିଜେ ସେ କାର୍ଯ୍ୟ କରିବାଟା ଆରମ୍ଭ କରିଦେଲେ। ଯିହିଜିକଲ ପୁସ୍ତକକୁ ଆସନ୍ତୁ, 22 ଅଧ୍ୟାୟ 30 ପଦ ପଢନ୍ତୁ ଆଜ୍ଞା। ବଡ କାରଣ ହଉଛି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମଧ୍ୟସ୍ଥ ଦରକାର, ସିକ୍ୟୁରିଟି ଦରକାର, ପ୍ରହରୀ ଦରକାର। ଯଦି ପ୍ରହରୀ ନାହିଁ, ଏଟିଏମ ଲୁଟପାଟ ହେଇଯିବ। ପ୍ରହରୀ ଯଦି ନାହିଁ, ଆପଣ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ବ୍ୟାଙ୍କରେ ଡକାୟତ ଚାଲି ଡକାୟତ ଲାଗିଯିବେ ଆଜ୍ଞା। ଯଦି ପ୍ରହରୀ ନାହିଁ, ତାହେଲେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, କୌଣସି ପ୍ରକାରର ପ୍ରଶାସନିକ ଘର ଗୁଡାକ, ଯୋଉ ଜାଗାରେ ଧନ ସମ୍ପଦ ଗୁଡାକ ରଖନ୍ତି, ଭଣ୍ଡାର ଗୃହ ଗୁଡାକ ଆପଣମାନେ ସୁରକ୍ଷିତ କରିପାରିବେ ନାହିଁ। ଏମିତିଆ ଆତ୍ମିକ ଭାବରେ ମଧ୍ୟ ଗୋଟେ ଲୋକକୁ ପ୍ରଭୁ ଖୋଜନ୍ତି। ପ୍ରଭୁଙ୍କୁ କିଛି ବଳ, ଜ୍ଞାନ, ସାମର୍ଥ୍ୟ କିଛି ଦରକାର ନାହିଁ। ଗୋଟେ ବିଶ୍ୱସ୍ତ ପ୍ରାର୍ଥନାକାରୀ ଲୋକ ଦରକାର।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ ପୁଣି।
ଆମ୍ଭେ ଯେପରି ଦେଶ ବିନଷ୍ଟ ନ
ଆମ୍ଭେ ଶୁଣନ୍ତୁ, ପ୍ରଭୁ କହୁଛନ୍ତି, ଆମ୍ଭେ ଯେପରି ବିନଷ୍ଟ ନ କରୁ। ପ୍ରଭୁଙ୍କର ଇଚ୍ଛା ନାହିଁ କି ମରିଯାଆନ୍ତୁ ବୋଲି।
ଏଥିପାଇଁ ଯେ
ଏଥିପାଇଁ ଯିଏ
ପ୍ରାଚୀର ଦୃଢ କରିପାରେ
ଯିଏ ପ୍ରାଚୀରକୁ ଦୃଢ କରିପାରିବ। ପ୍ରାଚୀର, ଯୋଉ ପ୍ରାଚୀର ଭାଙ୍ଗି ଯାଇଛି, ଯୋଉ ପ୍ରାଚୀର ଯଦି ଷ୍ଟ୍ରଙ୍ଗ ହେବ, ଯୋଉ ପ୍ରାଚୀର ଯଦି ଥିବ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାହାର ଲୋକମାନେ ବାଉଣ୍ଡ୍ରିକୁ ଡେଇଁକିନା ଆସିପାରିବେ ନାହିଁ। ଆଗକୁ ପଢନ୍ତୁ ଆଜ୍ଞା। ହଁ।
ଓ ଫାଟ ସ୍ଥାନରେ
ଓ ଫାଟ ସ୍ଥାନରେ, ଯୋଉ ପ୍ରାଚୀରର ଫାଟ ସ୍ଥାନ, ଫାଟ ସ୍ଥାନ ହେଇଯାଇଛି। ଆଉ ସେ ଫାଟ ସ୍ଥାନ ହଉଛି ପାପ, ଅଧର୍ମ, କୁକାର୍ଯ୍ୟ। ଏଇଗୁଡାକ ଯେତେବେଳେ ହେଇଯାଏ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସ୍ପିରିଚୁଆଲ ଭାବରେ କଣ ହେଇଯାଏ? ଆତ୍ମିକ ଭାବରେ ବାଉଣ୍ଡ୍ରିରେ କଣ ହେଇଯାଏ? ଫାଟ ହେଇଯାଏ। ଆଉ ପାପ ହେବା ଦ୍ଵାରା ଆମେ ପ୍ରଭୁଙ୍କ ସହିତ ଏନକାଉଣ୍ଟର କରିନଥାଉ, ଆମେ ପ୍ରଭୁଙ୍କ ସହିତ ମିଶି ପାରିନଥାଉ। ଆଉ ଯେତେବେଳେ ପ୍ରଭୁଙ୍କ ସହିତ ଆମେ ମିଶି ପାରିବା ନାହିଁ, ଅଟୋମେଟିକ ଅନ୍ଧକାରର ଶକ୍ତି ଗୁଡାକ ଏଇ ଜାଗାରେ ଅଛନ୍ତି। ସେମାନେ ଦେଖିବେ, ଓ ଦ୍ୱାର ଭାଙ୍ଗିଗଲା, ସେମାନେ ଦେଖିବେ ବାଡ଼ ଭାଙ୍ଗିଗଲା, ଚାଲରା ପିଲା, ଆମେ ପଳାଉ ସମସ୍ତେ ସେଇ ଜାଗାକୁ। ଆଉ ସେମାନଙ୍କୁ ରୋଗ ଦେବା, ଆମେ ସେମାନଙ୍କୁ ସମସ୍ୟା ଦେବା। ଆଉ ଶୈତାନ ଆସିଲେ ଆଜ୍ଞା, ସେ ଆପଣମାନଙ୍କ ସହିତ ଗେଲ ହେବା ପାଇଁ ଆସିବ ନାହିଁ। ହାଲେଲୁୟା। ଉପଦ୍ରବ କରିବ, ଏମିତିଆ ଉପଦ୍ରବ କରିବ। ଅନ୍ଧକାର ସକାଶୁ ଲୋକମାନଙ୍କର ବେଦନା ଏମିତି ହେଲା, ସେମାନେ ଜିଭ କାମୁଡ଼ିବାକୁ ଲାଗିଲେ। ଅନେକ ଲୋକମାନେ ସୁଇସାଇଡ କରନ୍ତି, ଅନେକ ଲୋକମାନେ ମରିବା ପାଇଁ ଯାଆନ୍ତି। କାହାକୁ ବିଭିନ୍ନ ବଡ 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 ପ୍ରକାର ଜିନିଷ ଗୁଡାକ ଦେଇ ଦିଅନ୍ତି। କିଏ ନିଶାର ବନ୍ଧନରୁ ବାହାରି ପାରେ ନାହିଁ, ଗଞ୍ଜେଇ ପିଉଥିବ ମରିଯିବ, ବ୍ୟଭିଚାର ବନ୍ଧନରୁ ଆସିପାରେ ନାହିଁ। ଆଗକୁ ପଢନ୍ତୁ ଆଜ୍ଞା। ପ୍ରଭୁ ଚାହାନ୍ତି ନାହିଁ, ପ୍ରଭୁ ଚାହୁଁନାହାନ୍ତି ଯେ ଲୋକମାନେ ମରିଯାଆନ୍ତୁ, କିନ୍ତୁ ଗୋଟିଏ ଲୋକକୁ ସେ ଖୋଜୁଅଛନ୍ତି। ପଢନ୍ତୁ।
ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ
ଆଉ ଫାଟ ସ୍ଥାନରେ ସେ କହିବ, ପ୍ରଭୁ, ମୋର ପରିବାରକୁ ତୁମେ କ୍ଷମା କର, ମତେ ତୁମେ କ୍ଷମା କର।
ପଢନ୍ତୁ।
ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ।
ଦେଶର ସପକ୍ଷରେ ଠିଆ ହେବ।
ଏପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ।
ଆମେ ଅନ୍ୱେଷଣ କଲୁ।
ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ।
ମାତ୍ର କେତେ ଲେଖା ହେଇଛି? ଜଣେ ଦରକାର ପ୍ରଭୁ।
ଆମେନ୍।
Hallelujah, hallelujah, hallelujah. ଜଣେ ବ୍ୟକ୍ତି, ଜଣେ ବ୍ୟକ୍ତି ଦ୍ୱାରା ପୃଥିବୀ ଉଲଟ ପାଲଟ ହେବ ବର୍ତ୍ତମାନ। Hallelujah, hallelujah. ପ୍ରଭୁ, ପ୍ରଭୁ, ପ୍ରଭୁ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ କ୍ରାଉଡ ଦ୍ୱାରା ଗମନାଗମନ କରନ୍ତି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ କ୍ରାଉଡକୁ ପସନ୍ଦ କରେ ନାହିଁ। ଗୋଟିଏ ବ୍ୟକ୍ତି ଦରକାର, ଯିଏ ପ୍ରଭୁଙ୍କ ପାଇଁ ଯେତିକି ଦୂର ଯିବା କଥା ଯାଇପାରିବ, ସେଇ ବ୍ୟକ୍ତି ପ୍ରଭୁ ଖୋଜୁଅଛନ୍ତି।
ଆମେନ୍।
ହାଲେଲୁୟା। ପ୍ରେରିତ ପାଉଲ ପରେ କେତେ ଥର ଜାହାଜ ଭଙ୍ଗ ହେଲା, କେତେ ଥର ଅନିଦ୍ରା ରହିଲେ, କେତେ ଥର ହୋଲି ନାଇଟ୍ ପ୍ରାର୍ଥନା କରିଦେଲେ। ଆଜି ମଣ୍ଡଳୀରେ ହୋଲି ନାଇଟ୍ ପ୍ରାର୍ଥନା କରିବା ବୋଲେ 100 ଜଣ ଯଦି ଅଛନ୍ତି ମଣ୍ଡଳୀରେ, 10 ଜଣ କମ ସେ କମ ଠେଲି ପେଲି ହେଇକି ବି ଆସିବେ। Hallelujah, hallelujah. ଜଣେ ବ୍ୟକ୍ତି ପ୍ରଭୁ ଖୋଜୁଅଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ଯେତେବେଳେ ଆପଣ ଯାତ୍ରା ପୁସ୍ତକକୁ ପଢିବେ, ସେଇ ଜାଗା ମାନଙ୍କରେ ନିସ୍ତାର ପର୍ବର ମେଷ ଶାବକ ବିଷୟରେ ଲେଖା ଅଛି। ହାଲେଲୁୟା। ଯାତ୍ରା ପୁସ୍ତକ ଯେତେବେଳେ 12 ଅଧ୍ୟାୟ ଆପଣମାନେ ପଢିବେ, ସେଇ ଜାଗା ମାନଙ୍କରେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, 2 ଏବଂ 3 ପଦ କେହି ଜଣେ ପଢନ୍ତୁ। ଯାତ୍ରା ପୁସ୍ତକ 12 ଅଧ୍ୟାୟ।
ପ୍ରଧାନ ମାସ।
ପ୍ରଧାନ ମାସ ହେବ।
ଓ ବର୍ଷର ପ୍ରଥମ ମାସ ହେବ।
ହଁ, ବର୍ଷର ପ୍ରଥମ ମାସ ହେବ।
ତୁମ୍ଭେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏହି କଥା କୁହ।
ଏହି କଥା କୁହ। କଣ କୁହ?
ଏହି ମାସର ଦଶମ ଦିନରେ
ଏହି ମାସର ଦଶମ ଦିନରେ
ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ
ତୁମମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହ ଅନୁସାରେ
ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ
ମେଷ ଶାବକ ନେବ। ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ହାଲେଲୁୟା। ସମସ୍ତେ କୁହନ୍ତୁ, ପ୍ରତ୍ୟେକ ପରିବାର।
ପ୍ରତ୍ୟେକ ପରିବାର।
ପ୍ରତ୍ୟେକ ପରିବାର।
ପ୍ରତ୍ୟେକ ପରିବାର।
ପ୍ରତ୍ୟେକ ପରିବାର। କଣ ଲେଖା ହେଲା? ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। କେବେ ଭୁଲରେ ରହିବେ ନାହିଁ ଯେ ଗୋଟିଏ ଖାଲି ମେଷ ମରା ହେଲା ଆଉ ଇସ୍ରାଏଲ ଜାତି ଖାଇଲେ ସବୁ। ନାହିଁ। ହାଲେଲୁୟା। ପ୍ରତ୍ୟେକ ପରିବାରରେ ମେଷ ଶାବକ ଗୋଟେ ରହିବା ନିହାତି ଆବଶ୍ୟକ ଅଟେ ଆଜ୍ଞା। ହାଲେଲୁୟା। ପ୍ରତ୍ୟେକ ପରିବାରରେ ମେଷ ଶାବକଙ୍କ ରକ୍ତରେ ଧୌତ ଲୋକ ଗୋଟେ ରହିବା ନିହାତି ଆବଶ୍ୟକ ଅଟେ। ପ୍ରତ୍ୟେକ ପରିବାରରେ ମେଷ ଶାବକଙ୍କ ଅର୍ଥାତ୍ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଗୋଟେ ରହିବା ନିହାତି ଆବଶ୍ୟକ ଅଟେ। ଗୋଟିଏ ଲୋକ ମାଧ୍ୟମରେ ସେ ପରିବାରକୁ ଆଶୀର୍ବାଦ ସବୁ ଯିବ।
ଆମେନ୍।
ହାଲେଲୁୟା। ପରିବାର ସାରା ଯଦି ବୁଲିବେ, ପରିବାର ସାରା ଯଦି ଜଗତକୁ ପ୍ରେମ କରିବେ, ତାହେଲେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅଲରେଡି ଦୁନିଆରେ ଅସଂଖ୍ୟ ଭୂତାତ୍ମା ମାନେ ଅଛନ୍ତି, ସବୁ ଠୁଳ ହେବେ ସେଇ ଜାଗାରେ। କିନ୍ତୁ ଗୋଟିଏ ଲୋକ ଯଦି ଛେକିବା ଲୋକ ହେଇଗଲା, ଧ୍ୟାନ ଦେବେ, ଗୋଟିଏ ଲୋକ ପ୍ରଭୁ ଖୋଜୁଛନ୍ତି, ଜଣେ ଲୋକ ଆମେ ପାଇଲୁ ନାହିଁ, ଗୋଟିଏ ଲୋକ ପରିବାର ପିଛା ଯଦି ଉଠିଗଲା, ତାହେଲେ ତାର ଦ୍ଵାରା ପ୍ରଭୁ ସେ ଘରର ପ୍ରତ୍ୟେକ ଲୋକମାନଙ୍କୁ ଓ ଶୈତାନର ବନ୍ଧନରୁ, ଶତ୍ରୁର ସମସ୍ତ ଆଟାକରୁ ରକ୍ଷା କରିବାଟା ଆରମ୍ଭ କରିବେ। ହାଲେଲୁୟା। ଏଇ ଜାଗାରେ ଦୁଇ ତିନିଟା ମୁଣ୍ଡ ମତେ ପ୍ରଭୁ ଦେଖୁଛନ୍ତି, ସେମାନଙ୍କ ପ୍ରାର୍ଥନା ଦ୍ଵାରା ଏଇ ପରିବାର ଉଦ୍ଧାର ପାଇବ।
ଆମେନ୍।
Hallelujah, hallelujah. बोले यीशु महाराज की, बोले यीशु महाराज की। ହାଲେଲୁୟା। ଅଦୃଶ୍ୟ ଶକ୍ତି ସମୂହ ଅଛନ୍ତି, ଯୋଉମାନେ ପଶିବା ପାଇଁ ଚାହାନ୍ତି, ଯୋଉମାନେ ଆଟାକ୍ କରିବା ନିମନ୍ତେ ଚାହାନ୍ତି, ଆଉ ଯୋଉମାନେ ଆସିଲେ ରୋଗ ଦିଅନ୍ତି, କଷ୍ଟ ଦିଅନ୍ତି, ଯାତନା ଦିଅନ୍ତି, ଯୋଉମାନେ ଆସିଲେ ଆପଣମାନଙ୍କୁ ଅଶୁଚି କରନ୍ତି। ଅଶୁଚି ଏଥିପାଇଁ କରନ୍ତି, କାରଣ ଈଶ୍ୱରଙ୍କ ସାମ୍ନାରୁ ଦୂର ହେଇଯିବ। ଅଶୁଚି ଏଥିପାଇଁ କରନ୍ତି, କାରଣ ପ୍ରଭୁଙ୍କର ବ୍ଲେସିଂ ଆସିପାରିବ ନାହିଁ। ଶୈତାନ ଲୋକମାନଙ୍କୁ କେମିତି ଧରେ? ଅଶୁଚି କରିବ ସେ ଈଶ୍ୱରଙ୍କ ସାମ୍ନାରେ, କାରଣ ଈଶ୍ୱର ଆସିବେ ନାହିଁ ଅଶୁଚି ଜାଗାକୁ, ଅଶୁଚି କରେ। Hallelujah, hallelujah. ତେଣୁ ଦୁଇ ଗୋଟି କାରଣ। ପ୍ରଥମ କାରଣ ହେଲା ବଞ୍ଚି ଥାଉ ଥାଉ ପାପ ସ୍ୱୀକାର ନ କରିପାରିବା ଦ୍ୱାରା ଆଜି ଜଗତର ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଯୀଶୁ ପାପର ବ୍ୟବସ୍ଥା କରିଦେଇଛନ୍ତି ଆଜ୍ଞା, ସବୁ ରକ୍ତ ଦେଇକି ସମାପ୍ତ କରିଦେଇଛନ୍ତି। ଯିଏ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ଆଉ ଯିଏ ବିଶ୍ୱାସ କରିବ ନାହିଁ ସେ ଦଣ୍ଡାଜ୍ଞା ପାଇବ। ମାର୍କ 16 ଅଧ୍ୟାୟ, ସେଇ ଜାଗା ମାନଙ୍କର ଲେଖା ଅଛି। ହାଲେଲୁୟା। ଆଉ ଏଇ ଜାଗାରେ କଣ ଲେଖା ହେଲା? ଆପଣମାନଙ୍କ ମଧ୍ୟରୁ ଆପଣମାନଙ୍କୁ ଷ୍ଟାଣ୍ଡ ହେବା ପାଇଁ ପଡିବ, ଆପଣଙ୍କୁ ଠିଆ ହେବା ପାଇଁ ପଡିବ। ବାରମ୍ବାର ଯୀଶୁ କହିଲେ, ନିରନ୍ତର ପ୍ରାର୍ଥନା କର, ଜାଗି ରହିକିନା ପ୍ରାର୍ଥନା କର। ସେଇ ସ୍ୱର ହେଲେ ହିଁ ସେ ପ୍ରାର୍ଥନା କରିବା ପାଇଁ ଯାଉଥିଲେ। ରାତି ସାରା ସେ ପ୍ରାର୍ଥନା କରୁଥିଲେ।
ଦିନେ ଦିନେ ନିଛାଟିଆ ଜାଗାକୁ ଯାଉଥିଲେ, ନିରୋଳା ଜାଗାକୁ ସେ ଯାଉଥିଲେ ପ୍ରାର୍ଥନା କରିବା ନିମନ୍ତେ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆପଣ ପ୍ରାର୍ଥନା କରିବେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ଅଦୃଶ୍ୟ ଗୋଟେ ସୁରକ୍ଷାର ଭିତରେ ଆପଣମାନେ ରହିବେ।
ଆମେନ୍।
ହାଲେଲୁୟା, ହାଲେଲୁୟା। बोले यीशु महाराज की। ହାଲେଲୁୟା। ଗୀତ ସଂହିତା 11ର 4 ପଦ କେହି ଜଣେ ପଢନ୍ତୁ। ଗୀତ ସଂହିତା 11ର 4 ପଦ।
ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି।
ହଁ, ସଦାପ୍ରଭୁ ଆପଣା ପବିତ୍ର ମନ୍ଦିର ସ୍ୱର୍ଗରେ ସେ ଅଛନ୍ତି।
ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ।
ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ।
ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ।
ଓ, ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ।
ତାହାଙ୍କ ଚକ୍ଷୁର ପତା
ତାହାଙ୍କର ଚକ୍ଷୁର ପତା
ମନୁଷ୍ୟ ସନ୍ତାନ ଗଣଙ୍କୁ ପରୀକ୍ଷା କରେ।
ମନୁଷ୍ୟ ସନ୍ତାନ ଗଣକୁ ସେ ପରୀକ୍ଷା କରେ। କଣ ପାଇଁ ପରୀକ୍ଷା କରୁଛନ୍ତି ଆଜ୍ଞା? କିଛି ବୋଝ ଦେବା ପାଇଁ, କିଛି ଦାୟିତ୍ୱ ଦେବା ପାଇଁ। ହାଲେଲୁୟା। ତାଙ୍କର ବହୁତ ଚିନ୍ତା, ତାଙ୍କର ବହୁତ ପ୍ରକାର ଟେନସନ ଅଛି ଯେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, କେମିତି ଜଗତର ଲୋକ ଉଦ୍ଧାର ପାଇବେ। ହେଲେ ସେ ଉପରେ ଅଛନ୍ତି, ସେ ଉପରେ ଅଛନ୍ତି। ଶୁଣନ୍ତୁ ଆଜ୍ଞା, ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ କହିଲେ, ଆସ, ଆମେ ମିଶରର ଲୋକମାନଙ୍କର ଦାସତ୍ୱ ଅବସ୍ଥାକୁ ଆମେ ଦେଖିଲୁ। ଆସ, ସେମାନଙ୍କୁ କେମିତି ଫାରୋ କଷ୍ଟ ଦଉଛି ଦେଖିବା ନିମନ୍ତେ ତୁମେ ଆସ। କାହାକୁ ରୋଗ, କାହାକୁ ସମସ୍ୟା। ଇସ୍ରାଏଲର ଲୋକମାନଙ୍କୁ ଜାଗତିକ କଷ୍ଟ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଆତ୍ମିକ କଷ୍ଟ ଶୟତାନ ଦଉଛି। ହାଲେଲୁୟା, ହାଲେଲୁୟା। ଦେଖିଲେ ସଦାପ୍ରଭୁ ପରମେଶ୍ୱର ମୋଶା ଦ୍ୱାରା କାମ ହେବ, କିନ୍ତୁ ୟାକୁ 40 ବର୍ଷ ଟିକେ ତିଆରି କରିବା ପାଇଁ ପଡିବ। ହାଲେଲୁୟା। ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ପ୍ରଭୁ ମୋଶାକୁ ଡାକିଲେ ଏବଂ କହିଲେ, ଶୁଣନ୍ତୁ ଆଜ୍ଞା, ଈଶ୍ୱର ହଉଛନ୍ତି ଆତ୍ମା, କ୍ଷମା କରିବେ, ଈଶ୍ୱର ହଉଛନ୍ତି ଆତ୍ମା, ଆଉ ସେ ଗୋଟେ ମନୁଷ୍ୟର ଆବଶ୍ୟକ କରୁଅଛନ୍ତି। କାହିଁକି? ଉପଦ୍ରବ ପାଉଥିବା ଲୋକମାନଙ୍କୁ ମୁକ୍ତ କରିବା ପାଇଁ, ବନ୍ଦୀ ଗୃହରେ ଥିବା ଲୋକମାନଙ୍କୁ ବନ୍ଦୀ ଗୃହରୁ ବାହାର କରି ଆଣିବା ପାଇଁ। ହାଲେଲୁୟା। ଅନ୍ଧମାନଙ୍କର ଦୃଷ୍ଟିର, ଅନ୍ଧମାନଙ୍କର ଆଖିର ବନ୍ଧନକୁ ଖୋଲିବା ପାଇଁ। କିଏ ଏ କଥା କହିଥିଲେ କହିପାରିବେ? ନୂତନ ନିୟମରେ ଯୀଶୁ ପ୍ରଥମ ବ୍ୟକ୍ତି ହେଲେ। ହାଲେଲୁୟା। କାଲି ସେଇ ପଦ ମୁଁ ଆପଣମାନଙ୍କୁ ଦେଇଥିଲି। ସଦାପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ, ଯେପରି ମୁଁ ଦୀନହୀନ ମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବାକୁ, ବନ୍ଦୀମାନଙ୍କୁ ମୁକ୍ତ କରିବାକୁ, ଆଉ କାରାଗାରରେ ଥିବା ଲୋକମାନଙ୍କୁ ମୁକ୍ତ କରିବାକୁ, ଅନ୍ଧ ଲୋକମାନଙ୍କୁ ମୁକ୍ତ କରିବାକୁ, ନୟନ ଦେବା ନିମନ୍ତେ, ଆଉ ଉପଦ୍ରବ ପାଉଥିବା ଲୋକମାନଙ୍କୁ କଣ କରିବା ପାଇଁ? ଆଣିବା ନିମନ୍ତେ ସେ ମତେ ପଠାଇ ଅଛନ୍ତି। ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ତେଣୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆପଣ ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ଦେଖିବେ, ଏଇ ଜାଗା ମାନଙ୍କରେ ଲେଖା ଅଛି, ମୁଁ ଆପଣଙ୍କୁ ଦେଖେଇବା ନିମନ୍ତେ ଚାହେଁ। ଆଉ ଯେତେବେଳେ ଆପଣ ଏଇ ଯାତ୍ରା ପୁସ୍ତକକୁ ଆସିବେ, ଦେଖନ୍ତୁ, ସଦାପ୍ରଭୁ ପରମେଶ୍ୱର ଲୋକମାନଙ୍କୁ ବଞ୍ଚେଇବା ନିମନ୍ତେ ଆସିଲେ, ହେଲେ ସେ ନିଜେ ଯାଇପାରୁନାହାନ୍ତି। ସଦାପ୍ରଭୁ ପରମେଶ୍ୱର ନିଜେ ସ୍ୱର୍ଗରୁ ଆସିଲେ, ତଳକୁ ଓହ୍ଲେଇ ଆସିଲେ, ହେଲେ ସେ ଯାଇପାରୁନାହାନ୍ତି। କାହିଁକି ଜାଣିଛନ୍ତି? ସେ ହଉଛନ୍ତି ସ୍ପିରିଟ, ସେ ହଉଛନ୍ତି ଆତ୍ମା। ହାଲେଲୁୟା, ହାଲେଲୁୟା। ଗୋଟେ ମଧ୍ୟସ୍ଥକୁ ପ୍ରଭୁ ଆବଶ୍ୟକ କରନ୍ତି, ଗୋଟେ ଲୋକକୁ ପ୍ରଭୁ ଆବଶ୍ୟକ କରନ୍ତି। ଆଉ ସେ ମୋଶାକୁ ସେ ପାଇଲେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ମୋଶାକୁ ପ୍ରଭୁ କଣ କଲେ? ମିଶର ଦେଶକୁ ସେ ପଠେଇଲେ। Hallelujah, Hallelujah, Hallelujah.
hallelujah. hallelujah.
ଏବେ ବର୍ତ୍ତମାନ ପ୍ରଭୁଙ୍କୁ କିଛି ଦରକାର ନାହିଁ। ଏ ଶେଷ ସମୟରେ କିଛି ଦରକାର ନାହିଁ। ଗୋଟେ କଣ୍ଟିନ୍ୟୁ ପ୍ରାର୍ଥନା କରିବା ବାଲାକୁ ପ୍ରଭୁ ଖୋଜୁଅଛନ୍ତି।
ଆମେନ୍।
ଆମେନ୍। ଯେ ରାତି ଦିନ, ରାତି ଦିନ, ରାତି ଦିନ, ରାତି ଦିନ, ରାତି ଦିନ, ରାତି ଦିନ, ରାତି ଦିନ ଯେତେ ପାରିବ ସେତେ ପ୍ରଭୁଙ୍କ ନିକଟରେ ସମୟ ଦେବା ବାଲାକୁ ପ୍ରଭୁ ଖୋଜୁଅଛନ୍ତି।
ଆମେନ୍।
ନା କି ନିଜର ପ୍ଲାନ, ନା କି ନିଜର ଚର୍ଚ୍ଚ। ଆମେ ପ୍ରେମ କରିପାରିବା, କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ପ୍ରଭୁଙ୍କର ଯାହା ରଖିଛନ୍ତି ଆଗାମୀ ଯୋଜନା ପାଇଁ ଅପେକ୍ଷାକାରୀକୁ ପ୍ରଭୁ ଖୋଜୁଅଛନ୍ତି।
ଆମେନ୍।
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 Hallelujah, hallelujah. ତେଣୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ଗୋଟେ ପରିବାରରୁ ଆପଣମାନେ ଉଠନ୍ତୁ। ଯେତେବେଳେ ଉଠିବେ ଆପଣମାନେ, କଣ ହେବ? ଆପଣଙ୍କ ପରିବାରକୁ ଆପଣମାନେ ବଞ୍ଚେଇବେ। ଗୋଟେ ଗୋଟେ ବ୍ୟକ୍ତି ଯଦି ଉଠିବେ, ଆପଣମାନଙ୍କ ପରିବାରରୁ ସିକ୍ୟୁରିଟି ଯଦି ଅଛି, ଡକାୟତ ମାନେ ଆସିବେ କି? ଗନ୍ ଫନ୍ ଧରିକିନା ଯଦି ଅଛନ୍ତି? ହାଲେଲୁୟା। କେହି ଆସିବେନି ଆଜ୍ଞା। ସିକ୍ୟୁରିଟି ଗୋଟେ ଦରକାର।
ହାଲେଲୁୟା। ତେଣୁ ହବକ୍କୁକ ମଧ୍ୟ କହୁଛନ୍ତି, ମୁଁ ଦୁର୍ଗକୁ ଚଢିଯିବି ଆଉ ସେଇ ଜାଗାରେ ଦେଖିବି, ସେଇ ଜାଗାରେ ରହିବି, ସଦାପ୍ରଭୁ ମତେ କଣ କହୁଛନ୍ତି ମୁଁ ତାହା ଶୁଣିବି। ଇସ୍ରାଏଲର ପରମେଶ୍ୱର ଯିହିଜିକଲକୁ କହିଲେ, ଆମ୍ଭେ ତୁମକୁ ପ୍ରହରୀ କରିକିନା ନିଯୁକ୍ତ କରିଅଛୁ, ସିକ୍ୟୁରିଟି କରିକିନା ନିଯୁକ୍ତ କରିଅଛୁ। ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଆପଣ ଅଲଗାଟା କିଛି ଚିନ୍ତା କରନ୍ତୁ ନାହିଁ, କେମିତି ଆପଣଙ୍କର ପ୍ରାର୍ଥନା ଆଗକୁ ଟିକେ ବଢି ପାରିବ। ଘଣ୍ଟେ କରୁଛନ୍ତି, 2 ଘଣ୍ଟା, 3 ଘଣ୍ଟା ହେବ, ଏଟା ଯେମିତି କରିପାରିବେ, ସେଇ ମାଇଣ୍ଡକୁ ଆପଣମାନେ ଚାଲନ୍ତୁ। ହାଲେଲୁୟା। ଆପଣ ଘର ଦ୍ୱାର ତ ଠିକ ଅଛି, ପରିବାର ଠିକ ଅଛନ୍ତି, ଖାଇବା ପିଇବା ସବୁ ମିଳୁଛି, କାରଣ ପ୍ରେରିତ ପାଉଲ କହିଲେ ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ, ବେଶୀ ଆଗକୁ ବଢନ୍ତୁ ନାହିଁ। ହାଲେଲୁୟା। ସବୁବେଳେ ପ୍ରଭୁଙ୍କ ନିକଟରେ ରୁହନ୍ତୁ ଆଉ ପ୍ରାର୍ଥନା ଛାଡ଼ନ୍ତୁ ନାହିଁ। ଗୋଟିଏ ଗୋଟିଏ ଲୋକ ଆପଣମାନଙ୍କୁ ପ୍ରାର୍ଥନା କରିବା ପାଇଁ ପଡିବ। ଯେତେଟା ମୁଣ୍ଡ ମୁଁ ଦେଖୁଛି, ଯେତେଟା ଲୋକ ଅଛନ୍ତି, ଆପଣମାନଙ୍କୁ ଯୀଶୁଙ୍କ ସହିତ କନେକ୍ସନ ରଖିବା ପାଇଁ ହିଁ ପଡିବ। ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ତେଣୁ ଯେତେବେଳେ ଆପଣ ଲୂକ ପୁସ୍ତକ 18 ଅଧ୍ୟାୟରେ 1 ପଦକୁ ଦେଖିବେ, ଯୀଶୁଙ୍କର ପ୍ରଥମ ଆହ୍ୱାନ ଥିଲା ଯେ ତୁମେ ଗୋଟେ ଯେମିତି ଗୋଟେ ଭଲ ପ୍ରାର୍ଥନାକାରୀ ଲୋକ ହେବ। ମୁଁ ବିଶପ ହେବି, ମୁଁ ପାଷ୍ଟର ହେବି, ମୁଁ ଅମକ ହେବି, ଢମକ ହେବି, ଇଞ୍ଜିନିୟର ହେବି, କଲେକ୍ଟର ହେବି। ଆପଣମାନଙ୍କର ଯଦି ସେକୁଲାର ଯଦି କିଛି ଆହ୍ୱାନ ଅଛି, ସେଇ ଜାଗାକୁ ପ୍ରଭୁ ନେଇଯିବେ, କିନ୍ତୁ ପ୍ରଥମରେ ପ୍ରାର୍ଥନାରେ ଯାଆନ୍ତୁ। ସିଆକୁ ପ୍ରାର୍ଥନାରେ ସବୁ ଜିନିଷ, ଆପଣମାନଙ୍କର ଯାହା ବି ଗୋଲ ଅଛି, ଯାହା ବି ଆପଣ ଜବ୍ ମଧ୍ୟ ଚେଞ୍ଜ କରୁଛନ୍ତି, ସବୁ ଜିନିଷକୁ ଆପଣ ପ୍ରାର୍ଥନା ଦ୍ୱାରା ଆଚିଭ କରିବା ପାଇଁ ଚାହିଁବେ, ନିଜର ଜ୍ଞାନ ବୁଦ୍ଧି ଦ୍ୱାରା ଯିବେ ନାହିଁ। ହାଲେଲୁୟା। ଆପଣ ଯାହା କିଛି ବି କରୁଛନ୍ତି, ପ୍ରାର୍ଥନାକୁ ଆପଣ ଗୋଟେ ସିଢି ଭଳିଆ ବ୍ୟବହାର କରନ୍ତୁ, ପ୍ରାର୍ଥନାକୁ ଆପଣଙ୍କ ରାସ୍ତା ଭଳିଆ ବ୍ୟବହାର କରନ୍ତୁ, ନହେଲେ ଜ୍ଞାନ ବୁଦ୍ଧି କିଛି କାମକୁ ଦେବନି। କାରଣ ହିତୋପଦେଶ ପୁସ୍ତକରେ ଲେଖା ହେଲା, ଆପଣା ସୁବିବେଚନାରେ ଆଉଜି ପଡ ନାହିଁ। ସୁବିବେଚନା, ସମସ୍ତେ କୁହନ୍ତୁ ସୁବିବେଚନା।
ସୁବିବେଚନା।
ଉତ୍ତମ ବିବେଚନା। ହଁ, ଗୋଟେ ଗୋଟେ ଘର ପରିବାରକୁ ନିଜର ମାଇଣ୍ଡକୁ ମଧ୍ୟ ଉତ୍ତମ ବିବେଚନା ଗୁଡାକ ଆସିପାରେ, କଳ୍ପନା ଗୁଡାକ ଆସିବ, ସେଥିରେ ବି ଆପଣ ମାନେ ଦିଅନ୍ତୁ ନାହିଁ, ସେଥିରେ ବି ମନ ଦିଅନ୍ତୁ ନାହିଁ। ଈଶ୍ୱରଙ୍କର ଦାସମାନେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ ଜାଣିଥିଲେ। ମୁଁ ଆପଣଙ୍କୁ ଗୋଟେ ବାକ୍ୟ ଗୋଟେ ଦେଖେଇବା ପାଇଁ ଚାହେଁ। ସେମାନେ ଜାଣିଥିଲେ ଯେ ମାଇଣ୍ଡକୁ ହିଁ ଶୈତାନ ଆଟାକ୍ କରେ, ତେଣୁ ସେମାନେ କଣ କଲେ? ଯେତେ କଳ୍ପନାକୁ କଣ କରୁଥିଲେ, ସେମାନେ ଖ୍ରୀଷ୍ଟଙ୍କର ବାଧ୍ୟ କରିଦେଉଥିଲେ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 10 ଅଧ୍ୟାୟର 5 ପଦ, ଆମେ ମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କର ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ଆପଣମାନଙ୍କର କଳ୍ପନାକୁ ବନ୍ଦୀ କରିବା ନିହାତି ଆବଶ୍ୟକ ଅଟେ। ଆପଣ କଲେକ୍ଟର ହେବା ପାଇଁ ଚାହୁଁଛନ୍ତି, ଠିକ କଥା, ହାଲେଲୁୟା, କିନ୍ତୁ ପ୍ରଭୁ କଣ ଚାହୁଁଛନ୍ତି ଦେଖିବାର ଅଛି। ପ୍ରାର୍ଥନା କଲା ବେଳକୁ ବଡ ବଡ ପୋଜିସନ ଗୁଡାକ ଦିଶେ, କଣ କଣ ସିଂହାସନରେ ମୁଁ ବସିଛି, ଭଲ କଥା, ହାଲେଲୁୟା, ହାଲେଲୁୟା। କିନ୍ତୁ ପ୍ରଭୁ କଣ ଦଉଛନ୍ତି ସାଙ୍ଗେ ସାଙ୍ଗେ କହିବାର ଅଛି, ପ୍ରଭୁ ତୁମର ତ ଏଇ ଯୋଉ ଭାବନା ଆସୁଛି, ପ୍ରଭୁ ଘର କରିବି, ତିଆରି କରିବି, ମୋବାଇଲ କିଣିବି, ଚେୟାରରେ ବସିବି, ଏମିତି କରିବି, ବାଇକ୍ କିଣିବି, କାର କିଣିବି, ଝିଅକୁ ବାହାଘର କରିବି, ପୁଅକୁ ବାହାଘର କରିବି, ଏ ସ୍କୁଲରେ ପଢେଇବି ନାହିଁ, ଅମକ ସ୍କୁଲରେ ପଢେଇବି। ନୋ, ତୁମେ ଡିସିଜନ କରିବା ଲୋକ କିଏ? ହାଲେଲୁୟା। ଯେତେବେଳେ ମାଇଣ୍ଡକୁ ଆସୁଛି, ସେଇ ସବୁ ଜିନିଷ ଗୁଡାକ ଖ୍ରୀଷ୍ଟଙ୍କ ନିକଟରେ ସମର୍ପଣ କର। ଏଇଟା ବ୍ୟାଟଲ ଫିଲ୍ଡ, ମୁଁ କାଲି କହିଥିଲି ଆପଣମାନଙ୍କୁ। ହାଲେଲୁୟା। ଏଇ ଜାଗାରୁ ହିଁ ଯୁଦ୍ଧ ଆରମ୍ଭ ହେଇଯାଏ। ଆପଣ ସୁବିବେଚନାରେ ଆଉଜି ପଡ ନାହିଁ। ଯେତେ ବି ଜିନିଷ ଗୁଡାକ ଆସୁଛି, ପ୍ରଭୁ ତୁମର ଇଚ୍ଛା ସଫଳ ହଉ, ତୁମର ଇଚ୍ଛା ସଫଳ ହଉ, ତୁମର ଇଚ୍ଛା ସଫଳ ହଉ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
Hallelujah, hallelujah. ତେଣୁ ଏଇ ଶେଷ କାଳରେ ଶେଷ ବିଷୟ କହୁଛି ଆଜ୍ଞା, ପ୍ରଭୁ ବର୍ତ୍ତମାନ ପ୍ରାର୍ଥନା କରିବା ପାଇଁ ଆପଣମାନଙ୍କୁ ଆହ୍ୱାନ କରୁଅଛନ୍ତି। କେତେ ଜଣ ପ୍ରାର୍ଥନା କରିବେ? ପ୍ରଭୁଙ୍କର ଦାସଙ୍କ ସାମ୍ନାରେ ହାତ ଟେକ। କେତେ ଜଣ ତୁମେ ପ୍ରାର୍ଥନାକୁ ଯିବ? ବ୍ୟକ୍ତିଗତ ପ୍ରାର୍ଥନା ଆପଣମାନଙ୍କୁ ନିହାତି ରଖିବା ପାଇଁ ପଡିବ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। କାରଣ ଯେତେବେଳେ ତୁମେ ପ୍ରାର୍ଥନା କରିବ, ତୁମେ ଗୋଟିଏ ଶରୀର ହବ ଯୀଶୁଙ୍କ ସହିତ। ଯିଏ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇଯାଏ, ସେ ଈଶ୍ୱରଙ୍କ ସହିତ ଏକ ଆତ୍ମା ହେଇଯାଏ। ଆମେନ୍। Hallelujah, hallelujah. ତେଣୁ ଲୂକ ପୁସ୍ତକ 18:1 ପଦରେ ଲେଖା ହେଲା ପ୍ରାର୍ଥନା କର। ପ୍ରଥମ ପିତର 4:7 ପଦରେ ଲେଖା ହେଲା ସୁବୁଦ୍ଧି ହୁଅ। ଏ ପଦ ଟିକେ ପଢନ୍ତୁ। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ଅତଏବ ସୁବୁଦ୍ଧି ହୁଅ।
ସୁବୁଦ୍ଧି ହୁଅ, ସୁବୁଦ୍ଧି ହୁଅ, ଜ୍ଞାନବାନ ହେଇଯାଅ।
ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
କୋଉ ବିଷୟରେ ସୁବୁଦ୍ଧି ହବ? ମୁଁ ପ୍ରାର୍ଥନା କରିପାରୁଛି କି ନାହିଁ, ଢିଲା ଢାଲା ନାହିଁ ତ, ଏ ବିଷୟରେ ସୁବୁଦ୍ଧି ହବ।
ମୁଁ କେମିତି କେମିତି ପ୍ରଚାର କରେ ଲୋକମାନେ ଠିକ ହେବେ, ଏଇଟା ତୁମର କାମ ନାହିଁ। ପବିତ୍ର ଆତ୍ମା ହଉଛନ୍ତି ବକ୍ତା। ହାଲେଲୁୟା। ତୁମେ ଯଦି ପ୍ରାର୍ଥନା କରିବ, ତୁମକୁ ଯଥା ସମୟରେ ପ୍ରଭୁ ଠିଆ କରିବେ। ତୁମେ କହିବା ବାଲା ନାହିଁ, ମୁଇଁ କହିବା ବାଲା ନାହିଁ, ପବିତ୍ର ଆତ୍ମା ହଉଛନ୍ତି ବକ୍ତା। ତୁମେ କେବଳ ଟଚ୍ ହେଇକିନା ରୁହ, ପ୍ରଭୁଙ୍କ ପାଖରେ ରୁହ। ପ୍ରଭୁଙ୍କର ଆତ୍ମା କହିଲେ ସୁବୁଦ୍ଧି ହୁଅ। ଘର ବନୁଛି କି ନାହିଁ ଏଇଟା ଚିନ୍ତା କର ନାହିଁ। ବାହାଘର କେବେ ହବ ଚିନ୍ତା କର ନାହିଁ। ଝିଅ ପୁଅର ବାହାଘର ଆଗାମୀ ଚିନ୍ତା କିଛି କର ନାହିଁ। ଚିନ୍ତାର ଡିଏନଏ ଶୟତାନର, ଯୀଶୁଙ୍କର ନାହିଁ। ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ ଚିନ୍ତା କରି ନାହିଁ। ମୋ ଡିଏନଏ ରୁ ଚିନ୍ତାକୁ ଗେଟ୍ ଆଉଟ୍ କରୁଛନ୍ତି ପ୍ରଭୁ। ମୁଁ କିଛି ଜିନିଷ ଚିନ୍ତା କରେ ନାହିଁ। ଚିନ୍ତା ଲେସ୍ ମନୁଷ୍ୟ। Hallelujah, hallelujah. ଚିନ୍ତାର ଗୋଟେ ସିଗ୍ନାଲ ହେଲା ଏଟା ଯେ ଆପଣ ବିରକ୍ତ ହେବେ, ଆପଣ ଟେନସନ ହେବେ, କାରଣ ଚିନ୍ତା ଯୀଶୁଙ୍କର ନାହିଁ ସେ ଆଜ୍ଞା, ତାଙ୍କ ଡିଏନଏ ରେ ନାହିଁ ନ। ହାଲେଲୁୟା। ଚିନ୍ତା କରୁଥିବା ଲୋକମାନେ ସାବଧାନ ହେବେ, ସାବଧାନ ହେବେ। ଶୟତାନ ଟିକେ ପଶିବା ପାଇଁ, ଆପଣଙ୍କୁ ବିରକ୍ତ କରିବା ପାଇଁ, ଆପଣଙ୍କ ଟ୍ରାକରୁ ଟିକେ ବାହାରକୁ ନେବା ପାଇଁ ଚେଷ୍ଟା କରୁଛି। ରାସ୍ତା ଟିକେ ଦରକାର ନା ତାକୁ ଟିକେ ଯେମିତି ହେଲେ ବି ପଶିବା ପାଇଁ। ଆମେନ୍।
ଆମେନ୍।
ସୁବୁଦ୍ଧି ହୁଅ। କୋଉ ବିଷୟରେ ସୁବୁଦ୍ଧି ହୁଅ? ମୁଁ ପ୍ରାର୍ଥନା କରିପାରୁଛି କି ନାହିଁ? ମତେ କଣ ନିଦ ଲାଗୁଛି କି? ମୁଁ କଣ ଅଳସୁଆ ହଉଛି କି ନାଇଁ? ମତେ ଦିନେ ଦିନେ ଉପବାସ ରହିବା ପାଇଁ ପଡିବ। ଟିକେ ଉପବାସ ଆଡ଼କୁ ଯିବି, ସମୟ ନାହିଁ। ସୁବୁଦ୍ଧି ହୁଅ, ଜ୍ଞାନବାନ ହେଇଯାଅ ଆଜ୍ଞା। Hallelujah, hallelujah, hallelujah. ତେଣୁ ଏଫିସୀୟ ପୁସ୍ତକ 6ର 18 ପଦ, 18 ପଦ କେହି ଜଣେ ପଢନ୍ତୁ।
ସର୍ବ ପ୍ରକାର ପ୍ରାର୍ଥନା
ହଁ, ସର୍ବ ପ୍ରକାରର ପ୍ରାର୍ଥନା
ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର।
ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର।
ପୁଣି ସମସ୍ତ ସାଧୁଙ୍କ ନିମନ୍ତେ
ପୁଣି ସମସ୍ତ ସମସ୍ତ ସାଧୁଙ୍କ ନିମନ୍ତେ ହଁ, ଏକାନ୍ତ ଉଦ୍ୟମ
ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର।
ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ପ୍ରାର୍ଥନା ବିଷୟରେ କଣ ଲେଖା ହେଲା? ଜାଗି ରହି ପ୍ରାର୍ଥନା କର, ସାଧୁମାନଙ୍କ ପାଇଁ ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର, ସର୍ବଦା ପ୍ରାର୍ଥନା କର। ପ୍ରାର୍ଥନା, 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 ପ୍ରାର୍ଥନା। ଲାଷ୍ଟ ଏବଂ ଫାଇନାଲ ଜିନିଷ, ଗୋଟେ ବିଶ୍ୱାସୀ ଆପଣ କେତେ ପଢିଛନ୍ତି, କେତେ କଣ ବାଲା, କେତେ ଟ୍ୟାଲେଣ୍ଟେଡ ବାଲା, ସେଟା କିଛି କାମ ଦିଏନି। କେତେ ପ୍ରାର୍ଥନା କରିପାରୁଛନ୍ତି, କେତେ ବିଶ୍ୱସ୍ତ ଆଉ ନମ୍ର ବ୍ୟକ୍ତିର ସିଗ୍ନାଲ ହେଲା ସେ ଆଣ୍ଠୁରେ ସବୁବେଳେ ରହୁଥିବ, ଟିକେ ଟିକେ କଥାରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିବ। Hallelujah.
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 Praise the Lord. Hallelujah. ଯେବେ ଆପଣ ପ୍ରାର୍ଥନା କରିବେ, ଯେବେ ଆପଣ ପ୍ରାର୍ଥନା କରିବେ, ଯେବେ ଆପଣ ଯୀଶୁଙ୍କ ସହିତ ରହିବେ, ଦୁନିଆକୁ ଛାଡ଼ିଦେବେ, ଯେବେ ଆପଣ କଣ ହେବେ, ମଧ୍ୟସ୍ଥି ଲୋକ ହେବେ, ଘର ପାଇଁ ପ୍ରାର୍ଥନା କରିବେ, ଝିଅ ପାଇଁ ପ୍ରାର୍ଥନା କରିବେ, ପୁଅ ପାଇଁ ପ୍ରାର୍ଥନା କରିବେ, ପରିବାର ପାଇଁ ପ୍ରାର୍ଥନା କରିବେ, ଏରିଆ ପାଇଁ ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କର ବିଶ୍ୱସ୍ତତାକୁ ଦେଖିବେ ଆଉ ପ୍ରଭୁ ଆପଣମାନଙ୍କୁ କୋଉ ଲେଭେଲକୁ ନେବେ ଆପଣ ବି ଜାଣୁନାହାନ୍ତି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ବୋଲେ ଯୀଶୁ ମହାରାଜ କି ହାଲେଲୁୟା।
ଜୟ।
ଗୋଟିଏ ଗୋଟିଏ ପ୍ରାର୍ଥନା କରିବା ଲୋକକୁ ପ୍ରଭୁ ଗୋଟେ ଗୋଟେ ଦେଶକୁ ଚେଞ୍ଜ କରିଦେଇଛନ୍ତି ଗୋଟେ ବ୍ୟକ୍ତି ଦ୍ୱାରା। ହାଲେଲୁୟା।
ହାଲେଲୁୟା।
ଦାନିଏଲଙ୍କ ବିଷୟରେ ଜାଣିଥିବେ। ଦାନିଏଲ ଗୋଟେ ପ୍ରାର୍ଥନା କରିବା ଲୋକ ଥିଲେ। ତାଙ୍କ ସମୟରେ ଚାରିଟା ରାଜା ଥିଲେ। ଚାରି ଜଣ ରାଜାଙ୍କ ଉପରେ ସେ ପ୍ରଭାବଶାଳୀ ଲୋକ ଗୋଟେ ଥିଲେ। ହାଲେଲୁୟା।
ହାଲେଲୁୟା।
କେହି ବି ଦାନିଏଲଙ୍କ ଜୀବନରେ କେହି ହସ୍ତକ୍ଷେପ କରୁନଥିଲେ। ଇଏ ଦାସର ଦେଶରୁ ଆମେ ଆଣିଛୁ, ହଳିଆ ଲୋକ ଆମ ଉପରେ କାହିଁକି ଶାସନ କରିବ, ଏମିତି କହିବା ଲୋକ କେହି ନଥିଲେ। ସମସ୍ତ ଚାରି ଗୋଟି ରାଜାର ଶାସନ କାଳରେ ଦାନିଏଲ ଗୋଟେ ଉଚ୍ଚ ସ୍ଥାନ, ଉଚ୍ଚ ପଦବୀରେ ରହୁଥିଲେ।
ଆମେନ୍।
ଆମେନ୍। ହାଲେଲୁୟା।
ହାଲେଲୁୟା।
ବୋଲେ ଯୀଶୁ ମହାରାଜ କି ହାଲେଲୁୟା।
ଜୟ।
ଆଉ ଶୁଣନ୍ତୁ, ଆଉ ଗୋଟେ ପ୍ରାର୍ଥନାକାରୀ ଲୋକ ଥିଲେ। ଆଉ ଜାଣୁଥିଲେ ମୋର ଛୁଆ ପିଲାମାନେ ଟିକେ ମାନିବେ ନାହିଁ କଥାବାର୍ତ୍ତା, ମୋର ପରିବାର ଲୋକମାନେ ମାନିବେ ନାହିଁ, ଖାଲି ଭୋଜି, ଖାଲି ପିକନିକ, ସବୁବେଳେ ସେମାନଙ୍କର କଣ ଚାଲୁଛି? ଏଣ୍ଟରଟେନମେଣ୍ଟ ଚାଲୁଛି। କାଳେ ସେମାନେ ପାପ କରିଥାଇ ପାରନ୍ତି ମନେ ମନେ ଭାବିକି ପ୍ରତ୍ୟେକ ଦିନ ସେ କଣ କରୁଥିଲା? ଆଇବ ପ୍ରଭୁଙ୍କୁ ବଳି ସେ ଦେଉଥିଲା। ବଳି କରିବା ଲୋକ। ସେ ନୂତନ ପୁରାତନ ନିୟମରେ ତ ଲୋକମାନେ ଛେଳି ମେଣ୍ଢା ମାରୁଥିଲେ, କିନ୍ତୁ ଆଜି ପ୍ରାର୍ଥନା ଆପଣଙ୍କର ବଳି ହଉ। ହାଲେଲୁୟା।
ହାଲେଲୁୟା।
କାହା ପାଇଁ? ନିଜର ପରିବାର ପାଇଁ। ଶୁଣନ୍ତୁ, ପୁରାତନ ନିୟମରେ ଯଦି ପ୍ରଭୁ ବାଉଣ୍ଡରୀ ଦେଇ ଦେଉଥିଲେ, ଏଇଆ ପୁସ୍ତକ କାଢ଼ନ୍ତୁ ଆଜ୍ଞା, ମୁଁ ଦେଖେଇବି ଆପଣମାନଙ୍କୁ। ଏଟା ପଢିଛନ୍ତି ଆପଣମାନେ, ଫେର ଥରେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହେଁ। ଯଦି ପୁରାତନ ନିୟମରେ ବାଉଣ୍ଡରୀ ଦେଇ ଦେଉଥିଲେ, ଏ ନୂତନ ନିୟମରେ କଣ ତାଠାରୁ ଅଧିକ ହେବ ନାହିଁ କି? ବାଉଣ୍ଡରୀ ହେବ କି ନାହିଁ?
ହବ।
ହାଲେଲୁୟା।
ହାଲେଲୁୟା।
ସେଇ ଆଇବା ପୁସ୍ତକ 1 ଅଧ୍ୟାୟ କାଢ଼ନ୍ତୁ ଆଜ୍ଞା, 10 ପଦ ପଢି ଦିଅନ୍ତୁ। ଏ ଘଟଣାକୁ ଆପଣମାନେ ଜାଣନ୍ତି, କିନ୍ତୁ 10 ପଦ ପଢି ଦିଅନ୍ତୁ।
ତୁମ୍ଭେ କଣ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହର ଓ ତାହାର
ତୁମ୍ଭେ କଣ ତାହାର ଚତୁର୍ଦିଗରେ, ପ୍ରଥମ ବାଡ଼ ହେଲା, ଏ ଦେଖନ୍ତୁ, ପହିଲା ହେଲା ନିଜର ବ୍ୟକ୍ତିଗତ ବାଡ଼। Hallelujah, hallelujah. ତୁମ୍ଭେ ତାହାର ଚତୁର୍ଦିଗରେ, କାହାର? ଆୟୁବର ଚତୁର୍ଦିଗରେ, ତାପରେ ଫେର ଗୃହର ଚତୁର୍ଦିଗରେ, ଆଉ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇଛ। ସମ୍ପତ୍ତିର, ଗାଈ ବଳଦର, ଛେଳି ମେଣ୍ଢାର, ଛୁଆ ପିଲାର ସର୍ବସ୍ୱର ଚତୁର୍ଦିଗରେ କଣ ଦେଇଛ? ବାଡ଼ ଦେଇଛ। ତୁମେ ତାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ କରିଛ। ଯାହା ବିଜନେସ କରିବେ, ଯାହା କାମ କରିବେ, ପଇସା ଏପଟ ସେପଟ ଯିବନି, ଠିକ ଜାଗାରେ ଖର୍ଚ୍ଚ ହେବ। ଗ୍ରାସକାରୀକୁ ପ୍ରଭୁ ଧମକ ଦେବେ, ଖବରଦାର, ମୋର ଦାସର ଗୃହର ଟଙ୍କାଟେ ବି ଏପଟ ସେପଟ କରିବନି, ମୁଣ୍ଡ ବଥା ଗୋଟେ ବି ହେବ ନାହିଁ, ସେମାନେ ମେଡିସିନ ଖାଇବେନି। ଆମେନ୍।
ଆମେନ୍।
ହାଲେଲୁୟା। ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ହେବ। ହାଲେଲୁୟା।
ହାଲେଲୁୟା।
ବୋଲେ ଯୀଶୁ ମହାରାଜ କି। ଯେତେବେଳେ ବିଶ୍ୱସ୍ତ ପ୍ରାର୍ଥନାକାରୀ ଲୋକ ହେବେ, ପହିଲା ପ୍ରୋଟେକ୍ସନ ଆପଣ ପାଇଯିବେ। Hallelujah, hallelujah. ବସରେ ଯାଉଥିବେ, ବସରେ ଆକ୍ସିଡେଣ୍ଟ ହେବ ନାହିଁ, ଆପଣଙ୍କ ଦ୍ୱାରା ବସର ଲୋକମାନେ ସୁରକ୍ଷା ପାଇଯିବେ।
ଆମେନ୍।
ଟ୍ରେନ ଅଟକିଯିବ ଆପଣମାନଙ୍କ ଦ୍ୱାରା। ହାଲେଲୁୟା। ଆଜ୍ଞା, ଏଇ କାପାସିଟି ଆପଣମାନଙ୍କର ମଣ୍ଡଳୀ କହିଲେ ଜାଣନ୍ତୁ ଆପଣ ଜୀବନ୍ତ ଈଶ୍ୱରଙ୍କର ଅଙ୍ଗ ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଯେତେବେଳେ ପ୍ରାର୍ଥନାକାରୀ ଲୋକ ହେବେ, ସେଇ ସମୟରେ ଆପଣଙ୍କୁ ପହିଲା ପ୍ରୋଟେକ୍ସନ ଆସିବ ଆଉ ଆପଣଙ୍କର ଘରର ଚତୁଷ୍ପାର୍ଶ୍ୱରେ ପ୍ରଭୁ ବାଡ଼ ଦେବେ, ଛୁଆ ପିଲାମାନଙ୍କର କିଛି ହେବ ନାହିଁ। ଏଇଟା ଶୈତାନ ଈଶ୍ୱରଙ୍କର ସହିତ କଥାବାର୍ତ୍ତା ହଉଛି, ବାଡ଼ ଦେଇଛ ବୋଲିକିରି ମୁଇଁ ପଶି ପାରୁନି। ଏଇ ବାଡ଼ ନୂତନ ନିୟମରେ ଡବଲ ହେଇଯାଏ। ହାଲେଲୁୟା।
ହାଲେଲୁୟା।
ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଅଦୃଶ୍ୟ ଭାବରେ ପରିତ୍ରାଣକୁ ଯିଶାଇୟ ପୁସ୍ତକ 26ର 1 ପଦରେ ଲେଖା ହେଲା, ଆମେ ଶେଷ ଦିନରେ ପରିତ୍ରାଣକୁ କଣ କରିବା? ବାଡ଼ କରିବା। ପଢନ୍ତୁ ଆଜ୍ଞା, ମୁଁ ଅଛି ଚାରି ବାକ୍ୟ। ସେଦିନ ଯିହୁଦା ଦେଶରେ, ବଙ୍ଗାପଡ଼ାରେ, ଅନୁଗୁଳରେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିବେ, କଣ ହବ?
ଏହି ଗୀତ ଗାନ
ଏହି ଗୀତ ଗାନ କରାଯିବ।
ଆମ୍ଭମାନଙ୍କର ଗୋଟିଏ ଦୃଢ ନଗର ଅଛି।
ଗୋଟିଏ ଦୃଢ ନଗର ଅଛି।
ସେ ପରିତ୍ରାଣକୁ ତହିଁର ପ୍ରାଚୀର ଓ ପରିଖା ସ୍ୱରୂପ କରିବେ।
ଓ ପରିତ୍ରାଣ, ହାଲେଲୁୟା। ତେଣୁ ମୁଁ ଆଗରୁ କହିଲି, ମଷ୍ଟ ଜଣେ ଲୋକ ପରିତ୍ରାଣ ପାଇଥିବା ଲୋକ ଦରକାର। ହାଲେଲୁୟା। ସେ ପରିତ୍ରାଣକୁ ବାଡ଼ ଭାବରେ ବ୍ୟବହାର କରନ୍ତି। ଆଉ ଏଇ ବାଡ଼ ଲୁହା ଠାରୁ ବି ଭୟଙ୍କର। ଏଇ ବାଡ଼ କଣ କହିବା, ସମସ୍ତ ମାନେ ଷ୍ଟ୍ରଙ୍ଗ ବସ୍ତୁ ଠାରୁ ବି ଭୟଙ୍କର। ଏଇ ବାଡ଼ ଭିତରକୁ ଶୟତାନ ଏଣ୍ଟ୍ରି କରିପାରେ ନାହିଁ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
କାହାକୁ ବାଡ଼ ବନେଇବେ? ପରିତ୍ରାଣକୁ। ହାଲେଲୁୟା।
ହାଲେଲୁୟା।
ବୋଲେ ଯୀଶୁ ମହାରାଜ କି।
ଜୟ।
ସେ ସୁରକ୍ଷା ପାଇଲେ ସିନା ଅନ୍ୟ ଲୋକମାନଙ୍କୁ ସୁରକ୍ଷା ପହଞ୍ଚାଇ ପାରିବ। ସୁରକ୍ଷା ପାଇବା ଲୋକ ଦରକାର, ଯୀଶୁଙ୍କର ରକ୍ତ ଦ୍ୱାରା ଧୁଆ ହେଇଥିବା ଲୋକ ଦରକାର। ଆଉ ସୁରକ୍ଷା ପାଇଥିବା ଲୋକ ଆନନ୍ଦ କରିବ ସର୍ବଦା। ତାର ସିଗ୍ନାଲ ଗୁଡାକ ମୁଁ କହୁଛି, ତଳେ ତଳେ ଲେଖା ଅଛି। ହାଲେଲୁୟା। ପରିତ୍ରାଣ ପାଇଥିବା ଲୋକ ଚିନ୍ତା କରିବ ନାହିଁ। ପରିତ୍ରାଣ ପାଇଥିବା ଲୋକ ଆନନ୍ଦ କରିବ, ପ୍ରାର୍ଥନାର ମେଣ୍ଟେନ କରିବ, ପ୍ରାର୍ଥନାରେ ରହିବ, ସବୁ ବୋଝ ପ୍ରଭୁଙ୍କ ଉପରେ ସମର୍ପଣ କରିବ, ପ୍ରଭୁଙ୍କୁ କେବେ ଭୁଲିବ ନାହିଁ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଯେତେବେଳେ ଆପଣ ପ୍ରାର୍ଥନା କରିବେ, ଦାନିଏଲଙ୍କ ଭଳିଆ ପ୍ରଭୁ ଆପଣମାନଙ୍କୁ ସ୍ତର ବାଇ ସ୍ତର ଗୋଟେ ଗୋଟେ ଜାଗାରେ ରଖିବେ। ଆମେନ୍।
ଆମେନ୍।
ହାଲେଲୁୟା। ଯେତେବେଳେ ଆପଣ ପ୍ରାର୍ଥନା କରିବେ, ଆପଣ ଯୋଉ ଏରିଆକୁ ଯିବେ, ସେଇ ଜାଗାରେ ଆପଣମାନଙ୍କର ଦ୍ୱାରା ଲୋକମାନେ ଆଶୀର୍ବାଦ ପାଇଯିବେ।
ଆମେନ୍।
ଯାକୁବ ଯେତେବେଳେ ତାର ମାମୁର ଘରକୁ ଯାଇଥିଲେ, ଲାବନର ଘରକୁ, ଆପଣ ପଢିଦେବେ ଆଦି ପୁସ୍ତକ 30 ଅଧ୍ୟାୟ 26ରୁ 30 ପଦ ଭିତରେ। ଲାବନ ପ୍ରଥମରେ ଗରିବ ଲୋକ ଥିଲେ, କିନ୍ତୁ ଯାକୁବଙ୍କ ଏଣ୍ଟ୍ରି ହେଇଗଲା ଯେତେବେଳକୁ ଲାବନ ନିଜେ କହୁଛନ୍ତି, ତୁମେ ଆସିବା ପୂର୍ବରୁ ଆମେ ବହୁତ ଗରିବ ଥିଲୁ, ହେଲେ ପ୍ରଭୁ ତୁମର ସହିତ ଅଛନ୍ତି ବୋଲି ଆମେ ଏବେ ଧନୀ ହେଇଯାଉଛୁ, ଆମର ସମ୍ପତ୍ତି ବଢି ଯାଉଛି, ଆମେ ଆନନ୍ଦ କରିପାରୁଛୁ, ଆମ ଠାରୁ ତୁମେ ଯାଅ ନାହିଁ। ଯାକୁବ କହିଲା, ମୋର ସ୍ତ୍ରୀ ପିଲା ଛୁଆ ଧରିକି ମୁଁ ପଳେଇବି। କିନ୍ତୁ ଲାବନ ମାମୁଁ କଣ କହୁଛନ୍ତି? ମାମୁଁ କହୁଛନ୍ତି, ମନା କରୁଛନ୍ତି, ଯାଅ ନାହିଁ। ହାଲେଲୁୟା।
ହାଲେଲୁୟା।
ପରିତ୍ରାଣ ପାଉଥିବା ଲୋକର କ୍ୱାଲିଟି ହଉଛି ଏଇଟା, ଯୋଉ ଜାଗାକୁ ଯିବ ସେଇ ଜାଗାରେ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ଆମେନ୍।
ହାଲେଲୁୟା। ପ୍ରାର୍ଥନା କରିବା ଲୋକର କ୍ୱାଲିଟି ହଉଛି ହେଇଟା, ଯୋଉ ଜାଗାକୁ ଯିବ ତମର ସର୍କଲ ଭିତରେ ଥିବା ଲୋକମାନେ ସବୁ ଆଶୀର୍ବାଦ ପାଇବେ।
ଆମେନ୍।
ଆମେନ୍। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ତେଣୁ ଗୋଟେ ଡିସିଜନ, ଷ୍ଟ୍ରଙ୍ଗ ଡିସିଜନ ନିଅନ୍ତୁ। ଷ୍ଟ୍ରଙ୍ଗ ଡିସିଜନ କଣ ହେଲା? ମୁଁ ଆଜିଠାରୁ ପ୍ରାର୍ଥନା କରିବା ଲୋକ ହେବି। ସମସ୍ତେ କୁହନ୍ତୁ, ମୁଁ, ମୋ ସହିତ କୁହନ୍ତୁ, ମୁଁ ଆଜିଠାରୁ କିଛି ନହେଲେ ବି ପ୍ରାର୍ଥନା କରିବା ଲୋକ ହେବି।
ଆଜିଠାରୁ ପ୍ରାର୍ଥନା କରିବା ଲୋକ।
ହେ ପବିତ୍ର ଆତ୍ମା, ତୁମେ ଯୋଉ ପ୍ରାର୍ଥନା ଶିଖାଅ, ମୁଁ କେମିତି ପ୍ରାର୍ଥନା କରିବି?
ହେ ପବିତ୍ର ଆତ୍ମା, ତୁମେ ଯୋଉ ପ୍ରାର୍ଥନା ଶିଖାଅ, ମୁଁ କେମିତି ପ୍ରାର୍ଥନା କରିବି?
ତୁମେ ମତେ ଶିଖାଅ।
ତୁମେ ମୋତେ ଶିଖାଅ।
ତୁମେ ମତେ ଶିଖାଅ।
ତୁମେ ମୋତେ ଶିଖାଅ।
ଯୋଉମାନେ ଡିସିଜନ ନେଲେ, ସେମାନେ ଠିଆ ହେଇଯାଅ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କର।
ଆମେନ୍।
Thank you, Lord.